ସଡ଼କ ଦୁର୍ଘଟଣାରେ ପୁଣି ଗଡ଼ିଲା ମୁଣ୍ଡ। ନୂଆପଡ଼ା ଲଖନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଭାଇଙ୍କ ସହିତ ସମ୍ପର୍କୀୟ କାକାଙ୍କ ମୃତ୍ୟୁ। ନୂଆପଡ଼ାରୁ ବାଇକ୍ରେ ତିନି ଜଣ ବସି ଗାଁକୁ ଫେରିବା ବେଳେ ଧକ୍କା ଦେଲା ଅଜଣା ଟ୍ରକ୍। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପାର୍ଲାମେଣ୍ଟରେ ଅଧିବେଶନରେ ଆସିପାରେ One Nation One Election Bill। Modi ସରକାରଙ୍କର ଚାଲିଛି ଜୋରଦାର ତୟାରୀ। ବିଲ୍ ଉପସ୍ଥାପନ ମାତ୍ରେ ଯୁଗ୍ମ ସଂସଦୀୟ କମିଟିକୁ ପଠାଇ ପାରନ୍ତି କେନ୍ଦ୍ର ସରକାର। ସଞ୍ଜୟ ମଲହୋତ୍ରା ନୂଆ ଆରବିଆଇ ଗଭର୍ଣ୍ଣର। ଆସନ୍ତା 11ରେ ଶକ୍ତିକାନ୍ତ ଦାସଙ୍କଠୁ ସମ୍ଭାଳିବେ ଦାୟିତ୍ୱ। 3 ବର୍ଷ ପାଇଁ ମିଳିଛି ନିଯୁକ୍ତି। ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। କୋଭିଡ ମହାମାରୀ ସହିତ ଦୀର୍ଘ 6 ବର୍ଷ କାଳ ସଫଳତାର ସହିତ ପଦ ତୁଲାଇଥିଲେ ଶକ୍ତିକାନ୍ତ। 10 ଦଫା ଦାବିରେ ଗାନ୍ଧୀ ମାର୍ଗରେ ଜିପିଏଲ୍ଏଫ୍ କର୍ମୀ ସଂଘର ମହାଗର୍ଜନ ଜାରି। ଆସେମ୍ବଲି ଛାଡ଼ି ସମର୍ଥନ ଆଳରେ ଭାଷଣ ଦେଇ ନିଆଁରେ ଘିଅ ଢାଳିଲେ ବିଜେଡି ନେତା। ବିଜେପିର ଜବାବ, ସରକାରରେ ଥିବାବେଳେ ଚୁକ୍ତି ରିନ୍ୟୁ ନ କରି ଏବେ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଆକ୍ସନ ନା ପ୍ରମୋସନ? ପାଣ୍ଡିଆନଙ୍କର ଦୁଇ ବ୍ଲୁ ଆଇଡ୍ ଆଇପିଏସ୍ ଆଶିଷ ସିଂ ଓ ଡିଏସ୍ ଖୁଣ୍ଟେଙ୍କ ନୂଆ ଦାୟିତ୍ୱକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ପଲିଟିକାଲ ବୟାନବାଜି। ଅଗଷ୍ଟରୁ ଶୋକଜ ସତ୍ତ୍ୱେ ବିଭାଗୀୟ ପ୍ରୋସିଡିଂ ଆରମ୍ଭ ନ ହେବାକୁ ନେଇ ବି ପ୍ରଶ୍ନ। ମମତା ମହାନ୍ତ theory repeat. BJD ଛାଡ଼ି ପଦ୍ମ ଧରିଥିବା ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା ବିଜେପି। ସିଏମ୍ ଡେପୁଟି ସିଏମ୍ ପ୍ରସ୍ତାବକ। ତେଣେ ରାଜ୍ୟସଭାରେ ସଭ୍ୟ ସଂଖ୍ୟା 7କୁ ଖସିବା ପରେ ବାଉଳି ଖାଇଲାଣି ବିଜେଡି। ତେଜିଲା ରାଜନୀତି। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ, ଖାଲି ପଡ଼ିଥିବା 5000 ଡାକ୍ତର ଓ 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ। ମେଡିକାଲ ରିକ୍ରୁଟମେଣ୍ଟରେ ହୋଇଛି ସଂଶୋଧନ। ଏବଂ ସକାଳେ ଟ୍ୟାକ୍ସି ଡ୍ରାଇଭର, ସଞ୍ଜରେ ତାନ୍ତ୍ରିକ। 13 ବର୍ଷରେ ନିଜ ମା, ଜେଜେମା, ଦାଦା ସମେତ 12 ମର୍ଡର କରିଥିବା ସିରିଏଲ କିଲରର ଅହମ୍ମଦାବାଦ ପୋଲିସ କଷ୍ଟଡିରେ ସନ୍ଦେହଜନକ ମୃତ୍ୟୁ। ପାଣିରେ ସୋଡିୟମ ନାଇଟ୍ରେଟ୍ ପିଆଇ ନେଉଥିଲା ଜୀବନ।